ମଧ୍ୟପ୍ରଦେଶର ଜବଲପୁର ଭୋପାଳ ଜାତୀୟ ରାଜପଥ 45ରେ ଏକ ବଡ଼ ଦୁର୍ଘଟଣା ହେବାରୁ ବର୍ତ୍ତି ଯାଇଛି। ସାହାପୁରା ନିକଟରେ ଥିବା ରେଳ ଓଭରବ୍ରିଜର ପ୍ରାୟ 200 ମିଟର ହଠାତ୍ ଭୁଶୁଡ଼ି ପଡ଼ିଛି। ସେତୁର ଏକ ଅଂଶ ପୂର୍ବରୁ ଭୁଶୁଡ଼ି ଥିବାରୁ ତାହାର ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ପୁଣି ଥରେ ଦ୍ୱିତୀୟ ଲେନ୍ ମଧ୍ୟ ଭୁଶୁଡ଼ି ପଡ଼ିଛି। ଡିସେମ୍ବର ମାସରେ ସମାନ ଭାବରେ ସେତୁର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ସେହି ସମୟରେ ଅଧିକାରୀମାନେ ମରାମତି ଆରମ୍ଭ କରିବା ପାଇଁ ଗୋଟିଏ ଲେନ୍ ଯାତାୟାତ ବନ୍ଦ କରିଦେଇଥିଲେ ଏବଂ ଅନ୍ୟ ଲେନ୍ରେ ଯାତାୟାତ ଜାରି ରଖିବାକୁ ଦେଇଥିଲେ। ତେବେ ଏବେ କାର୍ଯ୍ୟକ୍ଷମ ଲେନ୍ ମଧ୍ୟ ଭୁଶୁଡ଼ି ପଡ଼ିଛି। ଅନ୍ଧମୁଖ ବାଇପାସରୁ ହିରଣ ନଦୀ ପର୍ଯ୍ୟନ୍ତ ଏହି 54 କିଲୋମିଟର ଲମ୍ବା ରାସ୍ତା ଓ ଫ୍ଲାଏଓଭର ନିର୍ମାଣ ପାଇଁ ପ୍ରାୟ 391 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ସେତୁର ନିର୍ମାଣ କାର୍ଯ୍ୟ ନଭେମ୍ବର 2015ରେ ଆରମ୍ଭ ହୋଇଥିଲା। ଏହାକୁ ସମ୍ପୂର୍ଣ୍ଣ ଘୋଷଣା କରାଯାଇ ଜାନୁଆରୀ 2020ରେ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଥିଲା। ବିଶେଷଜ୍ଞ ଓ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସେତୁଟି ଏହାର ଗ୍ୟାରେଣ୍ଟି ଅବଧି ମଧ୍ୟରେ ଥିଲା, କିନ୍ତୁ ରାସ୍ତାରେ ବଡ଼ ଫାଟ ତଥା ମାତ୍ର 5 ବର୍ଷ ମଧ୍ୟରେ ସେତୁର ଦୁଇଟି ଲେନ୍ ଭୁଶୁଡ଼ିବା ସ୍ପଷ୍ଟ ଭାବରେ ନିମ୍ନମାନର ନିର୍ମାଣ ସାମଗ୍ରୀ ଓ ଦୁର୍ନୀତିକୁ ସୂଚିତ କରୁଛି। ଦୁର୍ଘଟଣା ପରେ ତୁରନ୍ତ ଜବଲପୁର ଭୋପାଳ ଜାତୀୟ ରାଜପଥ 45କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ଟ୍ରାଫିକ୍ ଏବେ ସାହାପୁରା ଦେଇ କିମ୍ବା ପାଟନ ଓ ଚାରଗୱାନ ବିକଳ୍ପ ରାସ୍ତାକୁ ପରିବର୍ତ୍ତନ କରାଯାଇଛି। ବିକଳ୍ପ ରାସ୍ତା ଗ୍ରହଣ କରିବା ପାଇଁ ଯାତ୍ରୀମାନଙ୍କ ପାଇଁ କେବଳ ଯାତ୍ରା ସମୟ ଅଧିକ ନୁହେଁ, ବରଂ ଯାତ୍ରା ଦୂରତା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥିବା ନେଇ ଅଭିଯୋଗ କରିଛନ୍ତି ଲୋକେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।